ବହୁଦିନ ହେଲା ଖୋର୍ଦ୍ଧା ଜିଲ୍ଲାରେ ଟାଙ୍ଗୀ ସଦର ମହକୁମାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କରିବା ପାଇଁ ଲୋକେ ଦାବି କରି ଆସୁଥିଲେ। ଲୋକମାନଙ୍କର ଦାବିକୁ ସମର୍ଥନ ଜଣାଇ ମୋହନ ସରକାର ଗତ ଅଗଷ୍ଟ 31 ତାରିଖରେ ଟାଙ୍ଗୀକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିଲେ। ମୋହନ ସରକାର ଟାଙ୍ଗୀକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବା ସହ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଫଳରେ ଟାଙ୍ଗୀ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ସ୍ଥାନୀୟ ଲୋକେ ଏଥିପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ଟାଙ୍ଗୀ ଚିଲିକା କ୍ଲବଠାରେ ଏକ କୃତଜ୍ଞତା ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ପୂର୍ବତନ ବିଧାୟକ ଜିତୁ ମିତ୍ର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ଟାଙ୍ଗୀବାସୀଙ୍କର ଦାବି ପ୍ରତି ରାଜ୍ୟ ସରକାର ସମର୍ଥନ କରି ଟାଙ୍ଗୀକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଧନ୍ୟବାଦ ପର୍ବ। ଟାଙ୍ଗୀର ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଜୟ କୁମାର ରାଉତ, ଟାଙ୍ଗୀ କପ୍ ଫୁଟବଲ କମିଟିର କୋଷାଧ୍ୟକ୍ଷ ସୁନୀଲ କୁମାର ମହାନ୍ତି, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରାମଚନ୍ଦ୍ର ପରିଡ଼ା, ଉପସଭାପତି ଦୁର୍ଗା ପ୍ରସାଦ ଦାସଙ୍କ ସହ ସମ୍ପାଦକ ସୁଧୀର କୁମାର ବେହେରା ପ୍ରମୁଖ ସାଂସଦ ଓ ବିଧାୟକଙ୍କୁ ଫୁଲତୋଡ଼ା ଦେଇ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଟାଙ୍ଗୀକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଦୁଇ ନେତା ଅହରହ ପ୍ରଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଥିଲେ। ଅନୁଷ୍ଠିତ ସଭାରେ ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ବେହେରା, ବରିଷ୍ଠ ବିଜେପି ନେତା ରଘୁନାଥ ସାହୁ, ସାଂସଦଙ୍କ ପ୍ରତିନିଧି ଚିନ୍ମୟ କୁମାର ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବହୁତ ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳ ହେଉଛି ଟାଙ୍ଗୀ ବ୍ଲକ। ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଆମର ଅଧିବାସୀମାନେ ରୁହନ୍ତି ଆଉ ବହୁତ, ମୁଁ କହିବି, ପରିଶ୍ରମୀ ଲୋକ, ଭଲ ଲୋକ, ବିଭିନ୍ନ କ୍ଷେତ୍ରରେ କାମ କରି ଆସୁଛନ୍ତି। ତାଙ୍କର ଗୋଟିଏ ଦାବି ଥିଲା, ପାଖାପାଖି 17 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଦାବି ଥିଲା ଯେ ଟାଙ୍ଗୀ ହେଡ଼କ୍ୱାର୍ଟରକୁ ଏନ୍ଏସିରେ ପରିବର୍ତ୍ତିତ କରାଯାଉ, ସହରର ଯେଉଁ ସବୁ ସୁବିଧା ରହିଛି ଏଠିକାର ବି ଅଧିବାସୀମାନେ ପାଆନ୍ତୁ, ଏଇଟା ତାଙ୍କର ଡିମାଣ୍ଡ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ସେ ଘୋଷଣା କରିଥିଲେ 1990ରେ ଯେ ଟାଙ୍ଗୀ ଅଞ୍ଚଳକୁ ଏନ୍ଏସି କରିବେ। ତାପରେ ୟା ପୂର୍ବରୁ ଯେ ସରକାର ଥିଲା, ସେତେବେଳେ ସେମାନେ ଘୋଷଣା କରିଦେଲେ, କିନ୍ତୁ ହେଇପାରିନଥିଲା। ଯେଉଁ ପର୍ଯ୍ୟନ୍ତ ରିଟର୍ନ ନୋଟିଫିକେସନ୍ ଆସୁନାହିଁ, ଲିଖିତ ଆକାରରେ ସରକାରଙ୍କର ଅର୍ଡ଼ର, ସରକାରଙ୍କର ଆଦେଶ ଆସୁନାହିଁ, ଅର୍ଥ ନାହିଁ ଯେ କୌଣସି କାମ ହେଇଗଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ 1 ସିତମ୍ବର 2025 ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଗୁଡ଼େକ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷିତ କରିଛନ୍ତି, ନୋଟିଫାଇଡ୍ ଏରିଆ କାଉନସିଲ୍ ଘୋଷିତ କରିଛନ୍ତି। ମୁଁ ଏଠିକାର ସାଂସଦ ହିସାବରେ ଆଉ ମୋ ସାଙ୍ଗରେ ଆମର ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବଜୀ ଅଛନ୍ତି। ଆମେ ଦୁଇ ଜଣ ଅତ୍ୟନ୍ତ ଆନନ୍ଦିତ ଯେ ଆମମାନଙ୍କର ଯେଉଁ ଅନୁରୋଧ ଥିଲା, ସେ ଅନୁରୋଧ ରକ୍ଷା କରିକି ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଟାଙ୍ଗୀ ଅଞ୍ଚଳକୁ, ଟାଙ୍ଗୀ ବ୍ଲକକୁ, ଟାଙ୍ଗୀ ହେଡ଼କ୍ୱାର୍ଟରକୁ ଏନ୍ଏସିରେ ଘୋଷଣା କରିଛନ୍ତି। ଏନ୍ଏସି ହେବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠିକାର ଲୋକ ବହୁତ ସୁବିଧା ପାଇବେ। ଆମର ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଏ ଦିଗରେ ବହୁତ ଚେଷ୍ଟିତ ଥିଲେ, ବାରମ୍ବାର ଏ ବିଷୟରେ ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ତାଙ୍କୁ ଏଠିକାର ସାଂସଦ ହିସାବରେ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।